ତ୍ରିକୋଣୀୟ ପ୍ରେମ କାହାଣୀ, ଲଭ୍ ରୋମାନ୍ସ ସାଙ୍ଗକୁ କମେଡି ଭରା କାହାଣୀକୁ ନେଇ ପ୍ରସ୍ତୁତ ହେଉଛି ନୂଆ ଓଡିଆ ଚଳଚ୍ଚିତ୍ର ‘ଅଧୁରା ପ୍ରେମ କାହାଣୀ’। ଭୁବନେଶ୍ୱର ନୀଳାଦ୍ରି ବିହାର ସ୍ଥିତ ଲୁମ୍ବିନୀ ବିହାର ବିଷ୍ଣୁ ମନ୍ଦିର ସ୍ଥିତ ମା ଦୁର୍ଗାଙ୍କ ମନ୍ଦିର ପ୍ରାଙ୍ଗଣରେ ଏହାର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଯାଇଛି। ରଜତ ଜ୍ୟୋତିଙ୍କ ପ୍ରଯୋଜନା ଓ ନିରଞ୍ଜନ ବାରିକଙ୍କ ନିର୍ଦ୍ଦେଶନାରେ ଏହି ଚଳଚ୍ଚିତ୍ର ଏବେ ମୁହୂର୍ତ୍ତ ପରେ ସୁଟିଂ ଫ୍ଲୋରକୁ ଯାଉଛି।
ଆମର ମା ଦୁର୍ଗା ରଜତୀ ପ୍ରଡକ୍ସନ୍ ବ୍ୟାନରରେ ଫାଷ୍ଟ ଓଡ଼ିଆ ଫିଲ୍ମ ଆମେ ‘ଅଧୁରା ପ୍ରେମ କାହାଣୀ’ ଆଜି ମୁହୂର୍ତ୍ତ କଲୁ। ସୁଟିଂ ମଧ୍ୟ ଆଜି ଷ୍ଟାର୍ଟ କରୁଛୁ। ମୁଁ ଆଶା କରୁଛି ଓଡ଼ିଶାବାସୀ ଏଥିକୁ ଉପଭୋଗ କରିବେ ଏବଂ କାହିଁକି ଅଧୁରା ହେଲା ଏ ପ୍ରେମ, ତାକୁ ନିହାତି ସେମାନେ ଆଇଡେଣ୍ଟିଫାଇ କରିବେ। ଏବଂ ଆଶା କରୁଛି ମୁଁ ଏ ଫିଲ୍ମ ନିହାତି ସୁପର ଡୁପର ହିଟ୍ ହେବ। ସବୁ ଓଡ଼ିଶାବାସୀଙ୍କୁ ଗୋଟେ ନୂଆ ମୁଭି ଆମେ ଦେବୁ, ଯେଉଁ ମୁଭି ସମସ୍ତେ ଉପଭୋଗ କରିବେ। ଫ୍ୟାମିଲି ଡ୍ରାମା ଅଛି, ପ୍ରେମ ଅଛି, କାହାଣୀ କାହିଁକି ଅଧୁରା ହେଲା ସେଇଟା ବି ଟିପ୍ସ ଅଛି।
ଲଭ୍ ବି ଅଛି ଆଉ ତା ସାଙ୍ଗରେ ବି ଅଧୁରା ବି ଅଛି। ଲଭ୍ଟା ଏମିତି ହେଇଛି ଯେ ବାଧ୍ୟ ହେଇକି ଅଧୁରା ହେଇଯାଉଛି ସେ ପ୍ରେମଟା। ଏ କାହାଣୀ ଏମିତିକି ଆପଣ ଦେଖିଲା ପରେ ଜାଣିପାରିବେ କାହାଣୀର କ'ଣ ମର୍ଯ୍ୟାଦା, କ'ଣ ଏ କାହାଣୀ ଏମିତିକି ବହୁତ କିଛି ତା ଭିତରେ ଘଟଣା ଘଟୁଛି। ଆଉ ପାରିବାରିକ ସିନେମା, ସମସ୍ତେ ଫ୍ୟାମିଲି ଆସିକି ହଲ୍ରେ ଦେଖିପାରିବେ।
40 ଦିନ ମଧ୍ୟରେ ସୁଟିଂ ଶେଷ ହୋଇ ଫିଲ୍ମର ଅଡିଓ ରିଲିଜ୍ ସହ ଚଳଚ୍ଚିତ୍ରକୁ ପରଦାକୁ ଆଣିବାକୁ ପ୍ରସ୍ତୁତ ଜାରି ରଖିଥିବା କହିଛନ୍ତି ପ୍ରଯୋଜନା ସଂସ୍ଥା। ଏହି ଚଳଚ୍ଚିତ୍ରରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। କାହାଣୀ, ସଂଳାପ ଓ ଚିତ୍ରନାଟ୍ୟ ଲେଖିଛନ୍ତି ପ୍ରିୟବ୍ରତ ପଣ୍ଡା। ଏଥିରେ ଗୀତିକାର ଭାବେ ଅରୁଣ ମନ୍ତ୍ରୀ ଓ ନିର୍ମଳା ନାୟକ ରହିଛନ୍ତି। ଷ୍ଟାରକାଷ୍ଟ ଭାବେ ଚଳଚ୍ଚିତ୍ରରେ ନାୟକ ଭୂମିକାରେ ସୁଭାଶିଷ, ନାୟିକା ଭାବେ ସୂର୍ଯ୍ୟମୟୀ ଓ ପୁନମ ଥିବାବେଳେ ଅନ୍ୟ କଳାକାରଙ୍କ ମଧ୍ୟରେ ଅଛନ୍ତି ବିଶିଷ୍ଟ ଅଭିନେତା ଶ୍ରୀତମ ଦାସ, ଅଶ୍ରୁମୋଚନ ମହାନ୍ତି, ଜୀବନ ପଣ୍ଡା, ନୁପୁର, ପ୍ରଜ୍ଞା ଖଟୁଆ, ଜ୍ଞାନ, ଅକ୍ଷୟ ମିଶ୍ର, ସୁନୀତା ମିଶ୍ର, ବାବୁରାଜ ପ୍ରମୁଖ।
ଗୋଟେ ନୂଆ ପ୍ରକାର କାହାଣୀ ଯେଉଁଟା ପ୍ରିୟ ଭାଇ ଲେଖିଥିଲେ, ମୁଁ ଶୁଣିଲା ପରେ ବହୁତ ଏକ୍ସାଇଟେଡ଼ ହେଇଯାଇଥିଲି। ଯାହା ହଉ, ବହୁତ ଦିନ ପରେ ଗୋଟେ ଭଲ କାହାଣୀରେ ଆକ୍ଟିଂ କରିବାର ସୁଯୋଗ ମିଳିଲା। ଆଉ ରଜଜ୍ୟୋତି ପ୍ରଡକ୍ସନ୍, ମା ଦୁର୍ଗା ରଜଜ୍ୟୋତି ପ୍ରଡକ୍ସନ୍ ସାର୍ କରୁଛନ୍ତି ଫିଲ୍ମ। ଦୁନା ଭାଇ, ବାବା ଭାଇ, ଗୋଟେ ବହୁତ ଭଲ ଟିମ୍ ଆଉ ବହୁତ ବଢ଼ିଆ ଷ୍ଟାରକାଷ୍ଟ। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଟିକେଟ୍ କିଣିକି ଯେତେବେଳେ ଦେଖିବେ ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ଆଉ ସମସ୍ତଙ୍କୁ ମୋର ଗୋଟେ ଅପିଲ ରହିବ, ପ୍ଲିଜ୍ ସମସ୍ତେ ଓଡ଼ିଆ ଫିଲ୍ମ ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ।
‘ଅଧୁରା ପ୍ରେମ କାହାଣୀ’ କହିବିନି ଗୋଟେ ବହୁତ ହି ଡିଫରେଣ୍ଟ ଷ୍ଟୋରି, ବଟ୍ କହିବି ଗୋଟେ ବହୁତ ହି ବଢ଼ିଆ ଷ୍ଟୋରି ଆପଣମାନେ ବହୁତ ଦିନ ପରେ ଦେଖିବାକୁ ପାଇବେ। ମୁଁ, ମଣ୍ଟୁ ଭାଇ, ସୂର୍ଯ୍ୟମୟୀ ଗୋଟେ ଟ୍ରାଇଙ୍ଗଲ ଲଭ୍ ଷ୍ଟୋରି କହିଲେ କିଛି ଭୁଲ ହେବନି। ବହୁତ ହି ଭଲ ସବଜେକ୍ଟ, ବହୁତ ଭଲ କନସେପ୍ଟ, ବହୁତ ଭଲ ଷ୍ଟୋରି ଲାଇନ୍ ଆଣ୍ଡ ଗୀତ ତ ବହୁତ ହି ଅଧିକା ଭଲ ଅଛି। ସେଇଟା ଆପଣମାନେ ଫିଲ୍ମ ଦେଖିଲା ପରେ ଜାଣିବେ କି କାହା ପ୍ରେମ ଅଧା ରହିଲା, କି ଦୁଇ ଜଣଙ୍କ ପ୍ରେମ ପୁରା ହେଲା, କି ଦୁଇ ଜଣଙ୍କ ପ୍ରେମ ଅଧା ରହିଲା।
ବହୁତ ହି ଭଲ ଲାଗୁଛି ଆଜି ଫାଷ୍ଟ ଦିନ ଆସିକି, ବହୁତ ହି ଭଲ ଲାଗୁଛି ସମସ୍ତ ସହିତ ମିଶିକି। ଆଉ ମୋର ଏଠି କ୍ୟାରେକ୍ଟର ଅଛି ଫ୍ରେଣ୍ଡର। ମୁଁ ଚାହିଁବି ମୋର ଯେତିକି ବି ପାରିବି, ମୁଁ ସେତିକି ଇଏ ଦେଇପାରିବି।
ସେହିଭଳି ଚଳଚ୍ଚିତ୍ରରେ ଶିଶୁ କଳାକାର ଭାବେ ଅଭିନୟ କରିଛନ୍ତି ଇମୁ, ବିଶ୍ୱ, ଭାଗ୍ୟଶ୍ରୀ ଏବଂ ସ୍ନେହାଶ୍ରୀ। ଏହି ଚଳଚ୍ଚିତ୍ରରେ ପାଞ୍ଚଟି ସୁମଧୁର ଗୀତ ରହିଛି। ଏଥିରେ କଣ୍ଠଦାନ କରିଛନ୍ତି ଶିଶିର କୁମାର ଦାସ, ହ୍ୟୁମାନ ସାଗର, ଅସୀମା ପଣ୍ଡା, କୁଲଦୀପ, ଅର୍ପିତା, ଆର୍ ଅଙ୍କିତା ଓ ଅରବିନ୍ଦ।
ରଜଜ୍ୟୋତି ପ୍ରଡକ୍ସନର ବହୁତ ସୁନ୍ଦର ସିନେମାଟା ଏବେ କରୁଛନ୍ତି, ଯେଉଁଟାକି ନିରଞ୍ଜନ ଆଉ ବାବୁଦା ଦୁଇ ଜଣ ନିର୍ଦ୍ଦେଶକ ଅଛନ୍ତି। କାହାଣୀ ମୋତେ ଯେତେବେଳେ ଶୁଣେଇଲେ ବହୁତ ବଢ଼ିଆ ଲାଗିଲା। ଗୋଟେ ଭିନ୍ନ ରକମର କାହାଣୀ ହେଇଛି। ତେଣୁ ମୋର ଯେଉଁ ଚରିତ୍ରଟା ଭାରି ସସ୍ପେନ୍ସ ଟାଇପ୍ର ଚରିତ୍ର। ସବୁବେଳେ କହିଛି, କାହାଣୀ ଭଲ ହେଲେ ଦର୍ଶକମାନଙ୍କୁ ଛୁଇଁବ। ତେଣୁ ଚେଷ୍ଟା ଏବେକା ସମୟରେ କାହାଣୀ ଭଲ କରିକି ଦର୍ଶକମାନଙ୍କ ମନ ଜିତିବା ପାଇଁ।
ଆଜିକା ଯୁଗରେ ଯେଉଁ ଘର ଭଡ଼ା ପୁଅମାନଙ୍କୁ ଦେଉଛନ୍ତି, ପୁଅମାନେ ସେ ଘର ଭଡ଼ା ଦେଉନାହାନ୍ତି, ମୋ ଝିଅକୁ ନେଇକି ତାର ଫାଇଦା ଉଠେଇବେ, ସେଇ ତାରି ଉପରେ ଗୋଟେ ଏଇଟା ମୋର କ୍ୟାରେକ୍ଟର ହିଁ ସେୟା। ତ ମୁଁ ଚାହୁଁଛି ଜୀବନ ଭାଇଙ୍କ ସାଙ୍ଗରେ କାମ କରିବି, ମାନେ ବହୁତ ଭଲ କରିବି, ତାଙ୍କ ୱାଇଫ୍ କ୍ୟାରେକ୍ଟର କରୁଛି। ତ ଆପଣମାନେ ନିଶ୍ଚିତ ହଲ୍କୁ ଆସିବେ, ଦେଖିବେ।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।